ସାହିତ୍ୟ ସଂସଦର ମଧୁସୂଦନ ପାର୍କ ସଫେଇ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାସ୍ଥିତ ଚିତ୍ରଗିରି ସାହିତ୍ୟ ସଂସଦ ପକ୍ଷରୁ ଆଜି ତହସିଲ ଅଫିସ ଛକରେ ଥିବା ମଧୁସୂଦନ ପାର୍କର ସଫେଇ କାର୍ଯ୍ୟକ୍ରମ କରାଯାଇଛି। ସୂଚନା ପ୍ରକାରେ ସକାଳେ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ନେଇ ପାର୍କ ଭିତର ଏବଂ ବାହାର ପରିସରରେ ଥିବା ଅପରିଷ୍କାର ଆବର୍ଜନାଗୁଡ଼ିକୁ ଏକତ୍ର କରି ଅନାବନା ଗଛ ସବୁକୁ ଉପାଡ଼ି ସଫା କରାଯାଇଛି। ପରିତ୍ୟକ୍ତ ଅବସ୍ଥାରେ ପାର୍କରେ "I love Chitrakonda" ଲେଖାଥିବା ଏକ ଆଲୋକ ସଜ୍ଜିତ ଫଟୋ ପଏଣ୍ଟ ବୋର୍ଡ ପ୍ରଶାସନ ପକ୍ଷରୁ ସ୍ଥାପିତ କରାଯାଇଥିଲେ ମଧ୍ୟ ଦୀର୍ଘ ଦିନ ହେବ ଏହାର ଲାଇଟ୍ ଜଳୁନଥିବା ଯୋଗୁଁ ଏହି ଜାଗାଟି ଅବହେଳିତ ଭାବେ ପଡ଼ି ରହିଥିଲା। ଚିତ୍ରଗିରି ସାହିତ୍ୟ ସଂସଦ ପକ୍ଷରୁ ପାର୍କଟିକୁ ସଫା କରିବା ପରେ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇ ସମ୍ମାନିତ କରାଯାଇଥିଲା। ଆୟୋଜିତ ଏହି ସ୍ୱଚ୍ଛ ସେବା କାର୍ଯ୍ୟକ୍ରମରେ ସଂସଦର ସଭାପତି ଗୌରହରି ସାହୁଙ୍କ ସମେତ ସମ୍ପାଦକ ବାଲାଜୀ ସେଠୀ, କୋଷାଧ୍ୟକ୍ଷ ବ୍ରଜବନ୍ଧୁ ନାୟକ, ଉପଦେଷ୍ଟା ଦେବେନ୍ଦ୍ର ଦାସ, ସଦସ୍ୟ ନିରୋଦ କୁମାର ଜେନା, ବୁଲୁ ସେଠୀ, ବଳଭଦ୍ର ବିଶ୍ୱାଳ, ତ୍ରିନାଥ ଗୌଡ଼, ଦୁର୍ଯ୍ୟୋଧନ ବେହେରା, ଭୀମ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଚିତ୍ରକୋଣ୍ଡାର ଚିତ୍ରଗିରି ସାହିତ୍ୟ ସଂସଦର ଏଭଳି ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସାର ପାତ୍ର ହୋଇପାରିଥିବା ଜଣାପଡ଼ିଛି। ଚିତ୍ରକୋଣ୍ଡାରୁ ସତ୍ୟବାଦୀ ବେହେରାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।